अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିକି ଯାଇଥିଲା? ମୁଁ ଆଉ ଏ ଘରକୁ କେବେ ବି ଫେରିବିନି। ଆଉ ଏବେ ଚୋରଙ୍କ ଭଳି ଲୁଚିକି ଠିଆ ହେଇଛି। ସେ ଦେଖିବାକୁ ଚାହୁଁଥିଲା ଅକ୍ଷୟ ଟଙ୍କା ନେଇକି ଯାଉଛି ନା ଯାଉନି। ସେ ସ୍ୱସ୍ତିକର କିଡନାପର ମିଛ ନାଟକ ରଚିଛି, ଆଉ ସେଇ ବାହାନାରେ ସେ ଅକ୍ଷୟଠୁ ଟଙ୍କା ନେବାକୁ ବସିଛି।
ଆପଣ ମୋ ପାଖରୁ ଚାଲି ଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ମୋ ଚାଲରେ ଫସେଇ ଆପଣଙ୍କର ସବୁ ଟଙ୍କା ଲୁଟି ନେବି।
ମାନେ ତମେ ଏତେ ଟଙ୍କା କୋଉଠୁ ଆଣିଲ?
କାଇଁ, ମୁଁ କ'ଣ ମୋ ଭାଇ ପାଇଁ ଟଙ୍କା ଯୋଗାଡ଼ କରିପାରିବିନି? ନାଇଁ କାକା, ଆପଣଙ୍କ ଜ୍ୱାଇଁ ପୁଅ ଆମ ଘରେ ଖାଇବେନି, ସେ ତାଙ୍କ ଘରେ ଖାଇବେ। ଆପଣ ଯାଆନ୍ତୁ, ଆପଣଙ୍କ ମାମା ଆପଣଙ୍କୁ ଅପେକ୍ଷା କରିଥିବେ। ତାଙ୍କୁ ମୋର ଏମିତି କହିବାର ନଥିଲା। ମୋ କଥା ତାଙ୍କ ମନକୁ ବହୁତ କଷ୍ଟ ଦେଇଛି। ହେଲେ ଏଥିରେ ତାଙ୍କର କ'ଣ ଭୁଲ? ସେ ତ ମୋତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲେ, ହେଲେ ମୁଁ ତାଙ୍କୁ ବହୁତ ଗାଳି ଦେଇଛି।
ଅକି, ମୁଁ ଜାଣିପାରୁଛି ତମେ ଏବେ ବହୁତ ଟେନସନରେ ଅଛ। ହେଲେ ତମେ କଫି ପିଇବାକୁ ଭଲ ପାଅନା, ମୁଁ ସେଥିପାଇଁ ତମ ପାଇଁ କଫି ନେଇକି ଆସିଛି। ମୁଁ ଏବେ ଆସି ତମକୁ ଡିଷ୍ଟର୍ବ କରିନି ତ?
ଆରେ ନାଇଁ ନାଇଁ, ଭିତରକୁ ଆସ। ଆକ୍ଚୁଆଲି ମୁଁ ବି ତମକୁ ସକାଳେ ଦେଖା କରିବାକୁ ଚାହୁଁଥିଲି।
କାହିଁକି ଅକି, ମୋ ପାଖରେ କ'ଣ କିଛି କାମ ଥିଲା କି?
ହଁ ରିଚା, ମୁଁ ତମକୁ thank you କହିବାକୁ ଚାହୁଁଥିଲି। ସତରେ ରିଚା, ଆଜି ତମେ ଲକ୍ଷ୍ମୀକୁ ହେଲ୍ପ କରିଥିବାରୁ ମୋ ହାର୍ଟରୁ ମୁଁ ତମକୁ thanks ଜଣାଉଛି।
ଫ୍ରେଣ୍ଡସିପ୍ରେ no thanks no sorry Aki, you are my bestie. ଆଜି ଆମେ ମିଶିକି କଫି ପିଇବା।
ଗୋଟେ ମିନିଟ୍ ରିଚା, ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସେ।
ଏଇଟା ହିଁ ମୋ ପାଇଁ ଗୁଡ୍ ଚାନ୍ସ।
ଆପଣ ଚିନ୍ତାରେ ରହିଲେ ଖାଇବା ପିଇବା ସବୁ ଭୁଲି ଯାଆନ୍ତି। ମୋତେ କ୍ଷମା କରିବେ, ମୋର ଆପଣଙ୍କୁ ଏମିତି କହିବାର ନଥିଲା। ଏଥିରେ ଆପଣଙ୍କର କିଛି ବି ଭୁଲ ନଥିଲା। ହ୍ୟାଲୋ ହ୍ୟାଲୋ,
ହୋ କି ପ୍ଲିଜ୍ ଓକେ, ପ୍ଲିଜ୍ ମୋତେ ଛାଡ଼ ଓକେ। ଆମକୁ ଯଦି ଏମିତି ଅବସ୍ଥାରେ କିଏ ଦେଖିଦିଏ ତାହେଲେ କ'ଣ ଭାବିବେ କହିଲ? ମୋତେ ଛାଡ଼ ଓକେ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।